ଆମ ଗାଁ ଛୁଆ ଆଜି ଯାଉଛନ୍ତି ଭଲି ଖେଳିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଭଲି କ'ଣ ଖେଳୁଛନ୍ତି। ଆଉ ତାପରେ ମୋର ଏଇଠି ଗୋଟେ ପିଲାଟା ମୋତେ ଯିଏ ନେଇକି I ସାଇକେଲରେ, ଆପଣମାନେ ଦେଖିପାରୁଥିବେ, ତାର ଏଇଥିରେ ମଜା କରିଛି। ଏଇ ଦେଖୁଛ ତ କୋଉଭଳିଆ ପଡ଼ିଛି, ମାଟି ପଡ଼ିଛି, ତାପରେ ସାଇକେଲ ଚଲାଉଛି। ଆଉ ଥରେ, ଆଉ ଥରେ ଟିକେ କରିଦେନି। ଗାଈ ଦେଖିପାରୁଥିବେ କୋଉଭଳିଆ ମାରିଛି। ଟିକେ ଯଦି ଏକର ସେକର ହବ, ପଡ଼ିବ ସିଧା ଯାଇକି ଓଇ ତାରି ଭିତରେ, ସେଇ ବଣ ଭିତରେ ତୁ ଆସିବୁ। ଆସିଲୁ ଆମେ ପିଜୁଳି ଖାଇବା ପାଇଁ, ଦେଖିଲା ବେଳକୁ ଏଇ ଗଛରେ ପିଜୁଳି ଫିଜୁଳି କିଛି ନାହିଁ, ସବୁ ଛୁଆ ଖାଇ ଦେଇଛନ୍ତି। ସେଇଠି ଆମ ଛୁଆ ଏଇ ଭଲି ବାଡ଼େଇଲେନି, ଆମେ ଯିବା ଭଲି ଖେଳିବା ପାଇଁ। ଚାଲନ୍ତୁ, ଭଲି ଖେଳିବା ପାଇଁ ଯିବୁ, କିନ୍ତୁ ସମୁଦ୍ର ପାର କରିକି। ବିନା ସମୁଦ୍ର ପାର ନ କଲେ ହେଇପାରିବନି, ଭଲି ଖେଳ ହବନି। ଚାଲ ଚାଲ, ସାଇକେଲ ଚାଲା। ଓ ନୋ ଗାଇସ୍, ବର୍ଷା ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ପଚରା ହେଇଯାଇଛି ଏ ଜାଗା ଗୁଡ଼ାକ। ଏଥିରେ ଗୁଗୁଚିଆ ବଣ, ଆଗରେ ଗୋଟେ ସମୁଦ୍ର ଆଉଛି, ସେ ସମୁଦ୍ର ପାର କରିକି ଯିବା ପାଇଁ ପଡ଼ିବ। ବର୍ଷା ହେଲା ପରେ ଆମେ ଆସୁଛୁ ଏବେ ଭଲି ଖେଳିବୁ ବୋଲି। ଚାଲନ୍ତୁ, ଦେଖିପାରୁଥିବେ ଏଇଟା ହେଲା ଆମ ସ୍କୁଲ। ସ୍କୁଲ ଭିତରେ ସବୁ ଲଗା ହେଇଛି, ଗଛ ବୁଛ ଲଗା ହେଇଛି। ଆଉ ଆମ ସ୍କୁଲଟା କେମିତି ଲାଗୁଛି କୁହ? ଏଇ ସ୍କୁଲରେ ମୁଁ ପାଠ ସାଠ ପଢ଼ିଥିଲି। ଆଉ ଦେଖିପାରୁଥିବେ ଏଇଟା ଏଇ ସମୁଦ୍ର। ଏଇ ସମୁଦ୍ରକୁ ପାରି କରିକି ଯିବୁ ଭଲି ଖେଳିବା ପାଇଁ। ରିସ୍କ ନେଇକି ଦେଖିବା ଯାଇପାରିବୁ କି ନାହିଁ। ସବୁ ଠିକ୍ ଠାକ୍ ଅଛି, ଖାଲି ଟିକେ ଡର ଲାଗେ ସାପ ଫାପ ପାଇଁ, ନହେଲେ ଆଉ କିଛି ନାହିଁ। ସେ ତାର ମଝି ରାସ୍ତାରେ ଅଟକିବ ପଳେଇଲା ରେ, ମତେ ଓଳିକି ଯିବା ପାଇଁ ପଡ଼ିବ ଭାବୁନି। ଦେଖିପାରୁଥିବେ କୋଉ ଭଳିଆ ସମୁଦ୍ର ହେଇଛି। ଆବେ ବିଛୁଆତି ଲାଗିଗଲା ବେ, ବାବୁନି ବେ। ବିଛୁଆତି ଗଛ କୋଉଠି ଥିଲା, ଲାଗିଗଲା କୁଣ୍ଡେଇକି ପକି। ଏଇଟା ହେଲା ଆମ ଗ୍ରାଉଣ୍ଡ। ଏଇଗୁଡ଼ା ସବୁ ଗଛ ବୁଛ ଲଗେଇ ଦେଇଛନ୍ତି। ଆମ କ୍ରିକେଟ ଖେଳ ହୁଏ ଏଠି, ସବୁ ଯାକ ଗଛ ବୁଛ ସବୁ ଲଗେଇ ଦେଇଛନ୍ତି। ଆଉ ସେଥିପାଇଁ କ୍ରିକେଟ ତ ଖେଳି ହଉନି, ଆମେ ଭଲି ଖେଳିଛୁ। ଭଲି ଖେଳିବା ପାଇଁ ଆମେ ଆଇଛୁ 5 ଜଣ। ଭଲି ଆମର ଖେଳ ହବ, କିନ୍ତୁ ଆମର ଯୋଉ ଲିଟୁ ଭାଇ ନା, ଲିଟୁ ଭାଇ ସଦାବେଳେ ତାଙ୍କର ଗୋଟେ ଧରିକି ଆସନ୍ତି ଅଖାଡ଼ା, ତାଙ୍କର ପୋଛା ପୋଛି କାମ ସବୁ।
ହଁ, କିଛି ନାହିଁ, ମୁଁ ଶୋଧିବି, ଛାଡ଼େ। ତୁ ଫେମସ୍ ହବ ନା, ମୁଁ ଶୋଧିବି, ତୁ ଆଡ଼େ ତୁ ଫେମସ୍।
ଏଇ ଦେଖନ୍ତୁ ଆମର ପଦ୍ମଚରଣ ଏକାଡେମୀ।
ପଡ଼ିଆ।
ପଡ଼ିଆ ର ଭାଇ ପକାନା। ଖେଳିବା ପାଇଁ ଆଇଛୁ, ଦେଖିଲା ବେଳକୁ ଦେଖୁଛ କୋଉ ଭଳିଆ ପାଣି ହେଇଯାଇଛି ଆମ ପଡ଼ିଆରେ। ଏ ଫେର କିଏ ଆଇଲେନି ନା କଣ? ଓ ହଁ, ମୋରି ଉପରେ ପକା ସବୁ। ର ଭାଇ, ମୁଁ ଆହୁରି ଖାଲ ହେଇଯିବ, ଆଉ ଆସିବନି, ଆଉ ଆସିବନି, ଆସିବନି କହୁଛି। ସେମିତି ତୁ ସ୍ୱର୍ଗକୁ ଯାଉନୁ, ମୁଁ ଧରିକି ପଳେଇବିନି ତ ପଛକରେ। ଏଇଟା ଆମ ସ୍କୁଲ। ଚାଲନ୍ତୁ ସ୍କୁଲ ଭିତର ଦେଖେଇବି ବାହାରୁ। ଏଠି କ୍ରିକେଟଟା ଖେଳ ହୁଏ ଆମର। ବହୁତ ବଡ଼ ପଡ଼ିଆଟା ଥିଲା। ତା ମନ କଣ ହେଲା, ମଝିରେ ସେଠି ବାଉଣ୍ଡ୍ରି ଉଠେଇଦେଲେ, ଉଠେଇଦେଲେ, ଉଠେଇଦେଲେ। ତାପରେ କୁହନା କୁହନା, ଫେର କଣ ମନ ହେଲା, ତା ଗଛ ଲଗେଇଦେଲେ। ଆଉ ଯେତିକି ଯେତିକି ଜାଗା ଥିଲା କ୍ରିକେଟ ଖେଳିବା ପାଇଁ।
ଏଇଟା ଏକମାତ୍ର ପଡ଼ିଆ ଯିଏକି ସ୍କୁଲ ପଡ଼ିଆରେ କଣ୍ଟା ବାର ଦିଆ ହେଇଛି।
ହଁ, ସ୍କୁଲ ପଡ଼ିଆରେ କଣ୍ଟା ବାର ଦିଆହେଇଛି।
ଏଇଟା ଏକମାତ୍ର ଏମିତିକା ପଡ଼ିଆ।
ଦେଖନ୍ତୁ, ଆମ ଗ୍ରାଉଣ୍ଡ ପୁରା କମିଗଲା। ସର୍ଟ ବାଉଣ୍ଡ୍ରି ଖାଲି ଖେଳିପାରିବ, ଆଉ ଲଙ୍ଗ ବାଉଣ୍ଡ୍ରି ଖେଳି ହବନି। କଣ କରୁଛୁ ଏ? ଓହୋ, ସେଠି ଆମର ପୋଛା ପୋଛି କାମ ଚାଲିଛି। ଏଇଟା ହେଲା ଆମ ଗ୍ରାଉଣ୍ଡ, ଦେଖିପାରୁଥିବେ। ଆଉ କ୍ରିକେଟ ଖେଳି ହେଇ ହଉନି, ସେଥିପାଇଁ କୋଉଭଳିଆ ମାନେ ନାସ୍ନା ଫାସ୍ନା ହେଇସାରିଲାଣି ଯୋଉ ଗ୍ରାଉଣ୍ଡ, ଯୋଉ କ୍ରିଜଟା। ବୀର, ମୁଁ ଯାଉଛି ତୋ ପାଖକୁ। ଇଏ ଆମର ଆଇଲେ, ଯୋଉ ରୋମିଓ ବୟ ଆଇଲେ। ରୋମିଓ, ରୋମିଓ ରେ।
ନା, ସେଟା କହିଲେ ଖରାପ ହେଇଯିବ। ଭିତରୁ ତ ଯାଇ ହେବନି। ଏଇଠୁ ଆମ ସ୍କୁଲକୁ ଦେଖିଦିଅ। ଏଇ ସ୍କୁଲରେ ଆମେ ମାନେ ପଢୁଥିଲୁ। ଲଙ୍କା ନଡ଼ିଆ ଗଛ ଲଗା ହେଇଛି ସେଠି। ଏଇଠି ଦେଖିପାରୁଥିବେ, କଲରା ଗଛ ବି ଲଗା ହେଇଛି। ରୋମିଓ, ସେ ଖାଲି ରୋମିଓ ନା ବ୍ରାଣ୍ଡ ରୋମିଓ। ରୋମିଓ, ଏଇଠି ଶୁଣୁ। ଏ ରୋମିଓ, ଏ ଦେଖନ୍ତୁ, ଆମର ପୋଛା ପୋଛି କାମ ଚାଲିଛି। ଭଲ ପୋଛୁଛି ଲିଟୁ। ଇଏ ହେଲା ଆମ ରୋମିଓ ପୁରା। ରୋମିଓ, ଆଉ କିଛି କୁହନ୍ତୁ ଆପଣ।
ହଁ, ଦେଖୁଛ ତ, ଆଉ ଆମ ସରକାର କହିଲେ ଟିକେ ଭଲି ଗ୍ରାଉଣ୍ଡଟା ଟିକେ ଆମ ରବଟରେ କରିଦେବା ପାଇଁ, ହେଲେ ତ କରିପାରୁନାହାନ୍ତି। ଆମେ ଆଡ଼ଜଷ୍ଟ କରିକି ବାଲି ପକେଇକି ପାଣି ସଫା କରିକି ଖେଳୁଛୁ, ଆଉ କ'ଣ କରିବୁ?
ଟିକେ ଛାତ ଭାତ ପଡ଼ିବାର ଥିଲା ନାଇଁ କି? ସବୁ କିଛି ହେଇଗଲା, ଲାଷ୍ଟକୁ ଆମକୁ ପଟି ମାରିଦେଲେ। କଣ କରିକି ଟିକେ କହିଦେ, କଣଟା ପଟି ମାରିଲେ କହୁନୁ। ରୋମିଓ ତା ନାଁ ଶୁଣଟା ରୋମିଓ କୋଉ କୋଉ ଚାଟିଂ କଲାଣି।
ଆମର ତ ସେଭଳିଆ ଝିଅ ଧନ୍ଦା ନାହିଁ। ଆମ ସାଙ୍ଗ ସାଙ୍ଗରେ ଆମେ ଗପିଆ ପିଲା, ଆଉ ଝିଅ ପିଲା ନାହିଁ। ସାଡ଼କୁ ଟିକେ ଦେଖନ୍ତୁ, ଆମ ତ ସରକାର ଭିଡ଼ିଓଟା ଟିକେ ପହଞ୍ଚେଇ ଦିଅନ୍ତୁ, କାହିଁକିନା ଆମେ ଏଠି ଟିକେ ଭଲି ଗ୍ରାଉଣ୍ଡଟା ଦେଖୁଥିବେ ଯେଉଁ ପରିସ୍ଥିତିରେ ଆମେ ଖେଳୁଛୁ। ହେଲେ କହିକି ଯଦି ସରକାରକୁ ଟିକେ ଭଲ କରିଦିଅନ୍ତେ, ଆମେ ଟିକେ ଭଲ ପାଆନ୍ତୁ।
ଭଲ ପାଆନ୍ତୁ। ତମର କୋଉ ସରକାର?
ଆମର ଏଇ ମୋହନ ମାଝୀ ମ।
ମୋହନ ମାଝୀ ସରକାର, ଓହୋ। ଆପଣ କିଛି କହିବେ କି? ନା, ସେ ତାର ପମ୍ପ ଖୋଲିବାରେ ବ୍ୟସ୍ତ।
ସେ ଜନି ସିଂ ଟିକେ ଟିକେ ଦେଖେଇଦେ। ଆମ ଗାଁକୁ ତ ପଳେଇ ଯାଇଛନ୍ତି ଜନି ସିଂ, ତାପରେ ସେ କିଛି କହିବେ। ଜନି ସିଂ ଦେଖୁନୁ, ଏ ପକେଇବୁ କେମିତି?
ହଁ, ନା, ଖେଳ ଆଜି ଯାହା ଲାଗୁଛି ବଲ୍ ଫାଟିବ, ଯାହା ବି ହେଇଯାଉ।
ଜନି ସିଂ।
ସେ ପ୍ରାକ୍ଟିସ ଚାଲିଲାନି, ବଲ୍ କିନ୍ତୁ ପକ୍କା ଫାଟିବ ଆଜି। ଭାଇ, ସେଇଭଳିଆ ଭିଡ଼ିଓ ଯଦି ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ କରିକି ରଖନ୍ତୁ। ତାହେଲେ ଏଇଭଳିଆ ଭିଡ଼ିଓ ଦେଖିପାରୁଥିବେ। ହେଲା,